Everyone, welcome to my mini ବ୍ଲଗ୍କୁ। ତ ଆଜି ଆମେ ଦୁଇ ଜଣ ରେଡ଼ି ହେଇକିନା ବାହାରିକି ଯାଉଛୁ, ରାଘବ ସହିତ ଟିକେ ଦେଖା କରିବୁ ଆଣ୍ଡ ତା ସାଲନ୍ରେ ସର୍ଭିସ୍ ନେବୁ। ତ ଯାଇକି ସେଠି ଦେଖିଲା ବେଳକୁ ରାଘବ ଆଉ ଲକି ଦୁଇ ଜଣ ନଥାନ୍ତି। ତ ମୁଁ କହିଲି, ମୁଁ ତ ଏବେ ଟିକେ ସର୍ଭିସ୍ ନେବାକୁ ଚାହୁଁଛି। ଆଣ୍ଡ ପିକୁ କ'ଣ କଲେ ନା, ମୁଁ ତମକୁ ସର୍ଭିସ୍ କରାଇ ଦେଉଛି। ସତରେ ସେ ରେଜର ଆଣିକି ମୋ ମୁହଁ ଲଗେଇକିନା କହୁଛନ୍ତି, ମୁଁ ତମକୁ କାଟିଦେବି। ମୁଁ କହିଲି, ନା ନା, ତମେ ଯାଅ, ମୁଁ ଏବେ ଟିକେ ସର୍ଭିସ୍ ନେଇଯାଏ। ଦେନ୍ ସେଠୁ ରାଘବ ପାର୍ଲରରେ ଯିଏ ବି ଷ୍ଟାଫ୍ ଥିଲେ ଆସିକି କରିଦେଲେ, ବଢ଼ିଆ ସେ ସେଭିଂ କରିଦେଲେ। ଆଣ୍ଡ ତାପରେ ଦୁଇ ଜଣ ଆମେ ବାହାରିକି ଆସିଲୁ, ଟିକେ ଫ୍ରାଇଡ୍ ରାଇସ୍ ନେଲୁ ଖାଇବା ପାଇଁ। ସତରେ ସେ ଫ୍ରାଇଡ୍ ରାଇସ୍ ବହୁତ ହି ଟେଷ୍ଟି। ଆଣ୍ଡ ମ୍ୟାଡ଼ାମ୍ ଆସିକି ମୋ ପାଖରେ ବସିଲେ। ଦେନ୍ ବାହାରୁ ବାହାରୁ ଆଜ୍ଞା ସବୁବେଳେ ବର୍ଷା। ଦେନ୍ ସେଇଠୁ ଯାଇକିନା ଆମେ ମାର୍କେଟ ବିଲ୍ଡିଂ ପହଞ୍ଚିଲୁ। ଆଣ୍ଡ ପ୍ରେମ ଭାଇ ଆମକୁ ଦେଖିକି କହିଲେ, ଆରେ ବର୍ଷା ହେଉଛି, ଛତାଟା ନେଇଯାଅ। ଛତା ନେଇକିନା ମାର୍କେଟ ଭିତରୁ ଯେତେବେଳେ ଆମେ ପଶିଛୁ ଆଜ୍ଞା, ଗୁପଚୁପ ଦେଖିକିନା ଆଉ ଲୋଭ ସମ୍ଭାଳା ପଡ଼ିଲାନି। ଦୁଇ ଜଣ ଆଜ୍ଞା ଗୁପଚୁପ ଅର୍ଡ଼ର କରି ଖାଇଦେଲୁ। ଏଣ୍ଡ ତାପରେ ମ୍ୟାଡ଼ାମ୍ କହିଲେ କି ମୋତେ ଗୋଟେ ନୂଆ ଡ୍ରେସ୍ କିଣିବାର ଅଛି, ତ ଭିତରକୁ ଚାଲ ଯିବା। ବୁଲି ବୁଲି ଥକିଗଲୁ ଆଜ୍ଞା, ତାକୁ ଜମା ପସନ୍ଦ ଆସିଲାନି। ମୁଣ୍ଡରେ ଆଜ୍ଞା ହାତ ଦେଇଦେଲୁ। ତାପରେ ଯାଇକିନା ଗୋଟେ ମଲ୍ ଭିତରକୁ ପଶିଲୁ। ଦେଖିବା ଚାଲ, ମଲ୍ ଭିତରେ ଯଦି ହବ ଭଲ କିଛି ନେଇଯିବା। ମଲ୍ ଭିତରକୁ ଗଲାବେଳେ ମୁଁ ଭାବିଲି କିଛି ମିଳିଯିବ, କିନ୍ତୁ ମ୍ୟାଡ଼ାମକୁ ତ ପସନ୍ଦ ଆସିବାର କିଛି ବି ନାହିଁ ଆଜ୍ଞା। ମୋ ଫେସ୍କୁ ଦେଖନ୍ତୁ, ମୁଁ କେତେ ଇନୋସେଣ୍ଟ ବନୁ ସେଠି। କ'ଣ କରିବି, ଜଲ୍ଦି ପିକୁର କିଛି ମିଳିଯାଉ ୟାର। ଏଠି ବି କିଛି ମିଳିଲାନି। ଦେନ୍ ଆମେ ବାହାରକୁ ଆସିଲୁ। ଯାହା ହଉ, ଫାଇନାଲି ଗୋଟେ ତାଙ୍କୁ ପସନ୍ଦ ଆସିଲା ଆଉ ସିଏ ନେଇ ଆସିଲେ। ଆଣ୍ଡ ସିଏ ବି ହାପି ଅଛନ୍ତି। ଆଣ୍ଡ ତାଙ୍କର ସପିଂ ଦେଖି ମୁଁ ବି ଖୁସି, ଆଉ ଆମକୁ ବୁଲିବାକୁ ପଡ଼ିବନି। ସେଠୁ ଗାଡ଼ି ଭିତରେ ବସିଲୁ। ଦେନ୍ ସୈୟାରା ମୁଭି ରିଲିଜ୍ ହେଇଛି ଆଣ୍ଡ ଏତେ ସାରା ଲୋକ ଦେଖିକି ରିଭ୍ୟୁ ଦେଉଛନ୍ତି। ଆମେ ଭାବିଲୁ କି ଚାଲ ଯିବା, ଦୁଇ ଜଣ ଦେଖିବା। ପିଭିଆର୍ ଯାଇକି ଟିକେଟ୍ କାଟିଲୁ। ଆଣ୍ଡ ଟିକେଟ୍ କାଟି ସାରିଲା ପରେ ବିଶ୍ୱାସ କରିବେନି, ଏତେ ଜୋରସେ ଆମକୁ ଭୋକ ଲାଗୁଥାଏ। ତାପରେ କେଏଫ୍ସି ଗଲୁ। କେଏଫ୍ସି ଯାଇକିନା ବଢ଼ିଆ ସେ ଆଜ୍ଞା ଚିକେନ୍ ଅର୍ଡ଼ର କରିଦେଲୁ ଆଣ୍ଡ କିଛି କୋଲ୍ଡ ଡ୍ରିଙ୍କ ଅର୍ଡ଼ର କରିଦେଲୁ। ବଢ଼ିଆ ସେ ଆଜ୍ଞା ଶାନ୍ତିରେ ଖାଇ ପିଇ ଦେଲୁ। ତାପରେ ଗଲୁ ଆମେ କୋଉଠିକି? ହଲ୍ ଭିତରକୁ। ଲିଟରାଲି ମୁଭି ଏତେ ବଢ଼ିଆ ହେଇଥିଲା, ଦେଖିକିନା ଆମେ ତ ଇମୋସନାଲ ହେଇଗଲୁ। ଆଣ୍ଡ ତାପରେ ଦୁଇ ଜଣ ଆମେ ଘରକୁ ରିଟର୍ନ କରିଗଲୁ। ବାସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବାଏ।